Hello everyone, this is Rajesh and welcome back in this video. ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଉଛି କି କେଉଁପରି ଆପଣମାନେ ଡେଲି ୟୁଜେସ୍ ସେଣ୍ଟେନ୍ସକୁ ବାର ବାର ରିପିଟ୍ କରିକି ପ୍ରାକ୍ଟିସ୍ ବନେଇ ପାରିବେ। ୟାର ଯେଉଁ ଯେତିକି ବି ଆମେ ଶିଖୁଛନ୍ତି, ଇଏ ହେଉଛି ବହୁତ ୟୁଜେସ୍ ସେଣ୍ଟେନ୍ସ, ଯାହାକି ହେଉଛି ଆପଣମାନେ ଡେଲି ୟୁଜେସ୍ରେ ୟୁଜେସ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଏଇ ଭିଡ଼ିଓର ପ୍ରତ୍ୟେକ ସେଣ୍ଟେନ୍ସକୁ ଶିଖନ୍ତୁ, ତାପରେ ପ୍ରାକ୍ଟିସ୍ କରନ୍ତୁ। ଇଏ ହେଉଛି ଆପଣମାନଙ୍କର ବହୁତ କାମରେ ଆସିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ କହିବା ଚାହୁଁଛନ୍ତି କି ଖାଲି ପାଦରେ ଚାଲନ୍ତୁ ନାହିଁ, Don't walk barefoot. ଦେଖନ୍ତୁ, ଫାଷ୍ଟ ହେଉଛି କି ଦେଖନ୍ତୁ, ଯେତେବେଳେ ଆମେ ନେଗେଟିଭ୍ କରିବା, ସେତେବେଳେ ହେଉଛି ଆମେ do not ଲଗାଇବା। ଆଉ ଖାଲି ପାଦ, ଆମେ ଜାଣିଛନ୍ତି ଯେ ଖାଲି ପାଦର ଇଂଲିଶ ହେଉଛି ବେୟାର ଫୁଟ୍। ଆଉ ଯେତେବେଳେ ଚାଲିବା ପାଇଁ ଆମେ ୱାକ୍ ୟୁଜେସ୍ କରିଥାନ୍ତି, ତ ଯେତେବେଳେ ଆମେ ଚାଲିବା କଥା କହୁଛନ୍ତି, ଖାଲି ପାଦ ଚାଲିବା, ସେତେବେଳେ ହେଉଛି ୱାକ୍ ବେୟାର ଫୁଟ୍ ଆମେ ୟୁଜେସ୍ କରିବା। ଯଦି ନେଗେଟିଭ୍ କରୁଛନ୍ତି କି ଖାଲି ପାଦ ଚାଲନ୍ତୁ ନାହିଁ, ତ ସେତେବେଳେ ଆମେ ୟୁଜେସ୍ କରିପାରିବା do not, ଯାହାକି ହେଉଛି ସର୍ଟକଟ୍ କହିପାରିବା କି don't walk barefoot. ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯେତେବେଳେ ଆମେ କହିବାକୁ ଚାହୁଁଛନ୍ତି କି ଅଧିକ ଚାଲାକ ହୁଅ ନାହିଁ କିମ୍ବା ଅଧିକ ଚାଲାକ ବନ ନାହିଁ, ତ ସେତେବେଳେ ହେଉଛି ଆମେ କହିପାରିବା କି Don't be smart. ଆମେ ଅଧିକ ଦେଖନ୍ତି ନା, ଅଧିକ କିଛି ପିଲା ଥାଆନ୍ତି କି ଟ୍ରାଏ କରନ୍ତି କି ଅଧିକ ଚାଲାକ ଦେଖା ହେବା ପାଇଁ। ସେତେବେଳେ ହେଉଛି ଆମେ ଅଧିକ ଥର କୁହନ୍ତି ନା କି ଅଧିକ ଚାଲାକ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତ ସେତେବେଳେ ହେଉଛି ଆମେ କହିପାରିବା କି Don't be smart. Don't be smart. Smart ହେଉଛି ଅଧିକ ଚାଲାକ, ଚାଲାକ ହେବାକୁ ଆମେ ସ୍ମାର୍ଟ କୁହାଯାଏ। ଏବେ ଯିବା ନେକ୍ସଟ ଏକ୍ଜାମ୍ପଲ୍। ଯେତେବେଳେ ଆମେ କହିବାକୁ ଚାହୁଁଛନ୍ତି କି ବହୁତ ମଜା ଆସିଲା ୟା ବହୁତ ମଜା ଲାଗିଲା, ତ ସେତେବେଳେ ଆମେ କିପରି କହିପାରିବା? ଯେପରିକି ଏନ୍ଜଏଡ୍ ଏ ଲଟ୍ସ। ଏ ଲଟ୍ସ ହେଲା ଅଧିକ। ଯେତେବେଳେ ଆମେ ଏ ଲଟ୍ସ ୟୁଜେସ୍ କରୁଛନ୍ତି, ସେତେବେଳେ ହେଉଛି ଅଧିକ। ଆଉ ଆମେ ଯେତେବେଳେ ମଜା ପାଇଁ ଆମେ ୟୁଜେସ୍ କରିପାରିବା ଏନ୍ଜୟ। ଆଉ ୟାକୁ ଆମେ ସେଣ୍ଟେନ୍ସର ଇଏ ଫ୍ରେଜ୍ ଟାଇପ୍ର, ଯାହାକି ହେଉଛି ଆପଣମାନେ ୟାକୁ ସେଟ୍ କରିପାରିବେ ମାଇଣ୍ଡରେ। ଆଉ ଯେତେବେଳେ ସେଇ ସିଚୁଏସନ୍ ଆସିବ, ସେତେବେଳେ ଆପଣମାନେ କହିପାରିବେ, ପ୍ରାକ୍ଟିସ୍ କରିପାରିବେ। ୟାକୁ ପ୍ରାକ୍ଟିସ୍ କରି ରିପିଟ୍ ଯେତେବେଳେ ଦୁଇଥର ତିନିଥର ରିପିଟ୍ କରିବେ, ଇଏ ମାଇଣ୍ଡରେ ସେଟ୍ ହେଇଯିବ। ସୋ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଯେତେବେଳେ ଆମେ କହିବାକୁ ଚାହୁଁଛନ୍ତି କି ଡ୍ରାଇଭିଂ ଶିଖିନିଅ କିମ୍ବା ଡ୍ରାଇଭିଂ ଶିଖ, ତ ସେତେବେଳେ ହେଉଛି ଆମେ କହିପାରିବା କି Learn driving. ଆଉ ଅଧିକତର ଆମେ ଡ୍ରାଇଭିଂର ଓଡ଼ିଆ ହେଉଛି ଚଲେଇବା, ଗାଡ଼ି ଚଲେଇବା ହେଉ, କାର୍ ଡ୍ରାଇଭିଂ କରିବା, ଯେଉଁ କାର୍ ଚଲେଇବା ହେଉ, ତାକୁ ଆମେ ଡ୍ରାଇଭିଂ କୁହାଯାଏ। ଦେଖନ୍ତୁ, ଆଉ ରାଇଡ଼୍ କେତେବେଳେ ୟୁଜେସ୍ କରିବା? ଯେତେବେଳେ ସାଇକେଲ ହେଉ କିମ୍ବା କୌଣସି ବାଇକ୍ ହେଉ, ସେତେବେଳେ ହେଉଛି ଆମେ ରାଇଡ଼୍ ୟୁଜେସ୍ କରିବା। ଯଦି କାର୍, ଯେକୌଣସି ଚାରି ଚକିଆ ହେଲେ, ସେତେବେଳେ ହେଉଛି ଆମେ ଡ୍ରାଇଭିଂ ୟୁଜେସ୍ କରିପାରିବା। ଏବେ ଯିବା କ'ଣ ନେକ୍ସଟ ହେଉଛି କି ନେକ୍ସଟ ହେଉଛି, ଯଦି ଆମେ କହିବାକୁ ଚାହୁଁଛନ୍ତି ଯାଅ ଶୁଅ କିମ୍ବା ଯାଅ ଶୋଇବ, ସେତେବେଳେ ହେଉଛି ଆମେ କହିପାରିବା କି Go and sleep. ଆମେ ଏଇ ସର୍ଟକଟ୍ କରିକି ୟୁଜେସ୍ କରିପାରିବା, ଯାହାକି ହେଉଛି Go and sleep. ୟାକୁ ଆମେ ୟୁଜେସ୍ କରିପାରିବା। Go and sleep ଆପଣମାନେ ସେଟ୍ କରିପାରିବେ ମାଇଣ୍ଡରେ। ନେକ୍ସଟ ଏକ୍ଜାମ୍ପଲ୍, ଯଦି ଆପଣମାନେ କହିବାକୁ ଚାହୁଁଛନ୍ତି କି ତାକୁ ବିଦା କର, ତାକୁ ବିଦା କର, ସେତେବେଳେ ଆମେ କହିପାରିବା କି Go him off. ଦେଖନ୍ତୁ, ଗୋ ଅଫ୍ ହେଉଛି ଗୋଟେ ହେଉଛି ଫ୍ରେଜ୍, ତା ଭିତରେ ଆମେ ଆଡ଼୍ କରୁଛନ୍ତି ହିମ୍। ତାକୁ ପାଇଁ ହିମ୍ ଲଗାଉଛନ୍ତି, ମୋତେ ପାଇଁ ଲଗେଇଦେବା ମି। ତ ଯାହାକୁ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ସେତେବେଳେ ହେଉଛି ମଝିରେ ଅବଜେକ୍ଟ ଲଗାଇବାକୁ ପଡ଼ିବ। ଯେପରିକି ତାକୁ ବିଦା କର, Go him off. Guys, ଯଦି ଆପଣମାନେ ନ୍ୟୁ ନ୍ୟୁ ଭୋକାବୁଲାରୀ ଶିଖିବାକୁ ଚାହୁଁଛନ୍ତି, new daily usage sentence ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ, ତାକୁ ଦେଖିକି ପଢ଼ିପାରିବେ, ପ୍ରାକ୍ଟିସ୍ କରିପାରିବେ। ବହୁତ ସେଣ୍ଟେନ୍ସ ଅଛି, ଯାହାକି ହେଉଛି ଆପଣମାନେ ଇଂଲିଶରେ ଶିଖିପାରିବେ। Thank you so much for watching. If you like this video, don't forget to subscribe right now. Comment in the comment box of if you like this video. Thank you so much for watching. Don't miss any video if you are learning English speaking. Bye bye, take care.